ଇନଫୋଭ୍ୟାଲି କେସ୍ରେ ଇନଫୋଭ୍ୟାଲି ଥାନା ଅନ୍ତର୍ଗତ କାଲି ଗୋଟେ ଡେଡ୍ ବଡି ମିଳିଥିଲା। କାଲି ଗୋଟେ ଡେଡ୍ ବଡି ମିଳିଥିଲା। ଡେଡ୍ ବଡି ମିଳିଲା ପରେ ସମସ୍ତେ ଏକ୍ସାଇଟେଡ୍ ହେଇଯାଆନ୍ତି କି ସେଟା ଏବେ ଜଣାପଡ଼ି ନାହିଁ। କାଲି ଆମେ ରିୱାର୍ଡ ବି କରିଥିଲୁ। କିନ୍ତୁ ଗୋଟେ ଜିନିଷଟା କହିବାକୁ ଚାହୁଁଛି, ଗୋଟେ ଯେତେବେଳେ କୌଣସି ମିଷ୍ଟିରିୟସ୍ ସସ୍ପେକ୍ଟେଡ୍ ମର୍ଡର ଇତ୍ୟାଦି ଥାଏ ଆଉ ତାକୁ ଆଇଡେଣ୍ଟିଫିକେସନ୍ ଥାଏ, ଏଟା କିଛି ଟାଇମ୍ ଟେକିଂ କାମ ଅଛି। ଯେଉଁ ଆମେ 24 ଘଣ୍ଟା, 30 ଘଣ୍ଟା, 48 ଘଣ୍ଟା କହୁଛୁ, ଏଟା ବହୁତ ଶ୍ରମସାଧ୍ୟ କାମ, ସିଷ୍ଟମେଟିକ୍ କାମ, ସାଇଣ୍ଟିଫିକ୍ ଏଭିଡେନ୍ସର କାମ। ବହୁତ ଜଣେ ଏଜେନ୍ସି ତା ପାଇଁ ବର୍ଷ ବର୍ଷ ବି ଟାଇମ୍ ନେଉଛନ୍ତି। ଏ ଲୋକ କିଛି ଏଟା ତାର ପ୍ରମାଣ କିଛି ମିଳୁନଥିଲା କି କେଉଁଠି ଆସିଛି, କେଉଁଠି କିଛି ଚିହ୍ନ ବି ହେଉନଥିଲା। ଏବେ ଆମେ ଦେଖ କେ ଲାଗୁଛି, ଦେଖ ତା ଶରୀରରେ କିଛି ବାଲି ଦେଖାଯାଉଛି, ମାନେ ବାଲି ସାଙ୍ଗେ କିଛି ସମ୍ପର୍କ ଅଛି, କିନ୍ତୁ ସେ ଜାଗାରେ ବାଲି ନାହିଁ। ତା ମାନେ ସେଇଠି ମର୍ଡର ହେଇନାହିଁ। ଯଦି ମର୍ଡର ଅଛି ତ ଏଠି ହେଇନାହିଁ, କେଉଁଠି ଅନ୍ୟ ଜାଗାରେ ଅଛି, ତାର ବାଲି ଦେଖାଯାଉଛି। ତା ମାନେ ଆଇଦର ଏଠି ଘାଟ ପାଖରେ କିଛି ହେଇଛି କିମ୍ବା ଯେଉଁ ଜାଗାରେ ବୋହିକି ଆଣିଛନ୍ତି ସେଠି ବାଲି ଥିଲା। ଏଇ କ୍ଲୁ ଅନୁସାରେ ସବୁ ସାଇଣ୍ଟିଫିକ ଏଟା କରିକି ଆଗେ ଧୀରେ ଧୀରେ ଚାଲିଲେ। ଏତେ ଅଧିକା ଲୋକମାନଙ୍କୁ ଟିମ୍ କରାହେଲା ଯେ ସେଟା ତ ପାଖାପାଖି ଇନଫୋଭ୍ୟାଲିରେ କୌଣସି ଘାଟ ନାହିଁ, ସବୁ ଘାଟରେ ପୋଲିସ ଲୋକ କଣ୍ଟିନ୍ୟୁସଲି ଯାଇକି ଦେଖାଉଛନ୍ତି, ତାର ପୋଷ୍ଟର ମାରୁଛନ୍ତି, ଦେଖାଉଛନ୍ତି, ଏଇ ଲୋକକୁ ଆପଣ ଦେଖିଛନ୍ତି। ଦିନ ଆଉ ରାତ୍ରିର ପୁରା ଉଦ୍ୟମ ଜାରି ରହିଲା। ଫଳରେ ହାଇୱା ଚିହ୍ନ ଆଉଟ୍ ହେଇଗଲା, ଲୋକ ଚିହ୍ନ ଆଉଟ୍ ହେଇଗଲା କିଏ ଅଛି। ଏଇ ଲୋକକୁ ଯାହା ବର୍ତ୍ତମାନ ଯାହା ଯେଉଁ ଲୋକ ଅଭି ଧରା ପଡ଼ିଛନ୍ତି, ଯେଉଁ ଡ୍ରାଇଭର ଏଟା ଘଟାଇଛି, ତା କହିବା ଅନୁସାରେ ଯେତେବେଳେ ବାଲି ଘାଟରୁ ବାଲି ନେଇକି ଯାଉଥିଲା, ଏ ଲୋକ ବୋଧେ ମଦ ପିଇକି ତା ସାମ୍ନା ଶୋଇଥିଲା ଆଉ ତାର ହାଇୱାଟା ଉପରୁ ଚଢ଼ିଗଲା। ଚଢ଼ିଗଲା ବେଳେ ସେଇଠି ଜାଗାରେ ବାଇକ୍ ବାଲି ଘାଟରେ ଆସିଲେ ବହୁତ ପଚରା ପଚରି ହେବ, ସମସ୍ତମାନଙ୍କୁ ଏଟା କରାଯିବ। ତ ତାକୁ ପୁରା ସେଇ ଗାଡ଼ିରେ ନେଇକି ଇନଫୋଭ୍ୟାଲି ଏରିଆରେ ଯେଉଁ ଜାଗାରେ କିଛି ବାଲିର କିଛି କାମ ନାହିଁ, ସେଇ ଜାଗା ଯାଇକି ଡିସ୍ପୋଜ ଅଫ୍ କରିଛି। ମାନେ ଅପରାଧ ଲୁଚାଇବାଟା ବି ଅପରାଧ ହେଇଛି। ସେଟା ଆମେ ଆଇଡେଣ୍ଟିଫାଇ କରିପାରିଲୁ। ଆଇଡେଣ୍ଟି ହେଇଛି ଗୋବର୍ଦ୍ଧନ ଯାଦବ, ସନ୍ ଅଫ୍ ଜୈତାରାମ ଯାଦବ, ଚାମ୍ପା ଡିଷ୍ଟ୍ରିକ୍ଟ, ବିଲାସପୁର, ଛତିଶଗଡ଼। ଏଠି କନଷ୍ଟ୍ରକ୍ସନ ସାଇଟ୍ରେ ଗୋଟେ କେୟାର ଟେକର ହିସାବରେ କାମ କରୁଥିଲେ। ଯେତେବେଳେ କୌଣସି ଡେଡ୍ ବଡି ଇତ୍ୟାଦି ପହଞ୍ଚୁଛି, ଆମେ ବହୁତ ଲୋକ କରୁଛୁ। ଆମର ଟିକେ ଏତେ ଆଜିକାଲି ମାନେ ଆମର ମାଧ୍ୟମ ରିଲ୍ ସବୁ ଅଛି, ତାହେଲେ ବି କିଛି ଟାଇମ୍ ଲାଗୁଛି। ତାହେଲେ ମୁଁ କହିବି ଆମକୁ ବୋଧେ ଆମର କିଛି ପ୍ୟାସିଭ୍ ଆଟିଟ୍ୟୁଡ୍ ରହୁଛି। ଆମେ ଅନୁରୋଧ କରିବି ଲୋକମାନଙ୍କୁ ଟିକେ ଆଉ ପାଖାପାଖି କରିକି ଆମକୁ ସୂଚନା ଦେବାଟା ଏବଂ ଏଇ ସୂଚନାକୁ ଏଇଟା ଗ୍ରହଣ କରିକି ଯାହା ଆମେ ଦେଉଛୁ ତାକୁ ଦେବାଟା ଟିକେ ଆଉ ଆମର ସହଯୋଗ କଲେ ହେବ। ଯାହା ହଉ, ଏଠି ଆଇଡେଣ୍ଟିଫିକେସନ ହେଇପାରିଛି। ଏ ଲୋକ ଛତିଶଗଡ଼ ବିଲାସପୁର ଲୋକ, ତାର ଦୁର୍ଭାଗ୍ୟଜନକ ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ପରେ ଗୋଟେ କ୍ରିମିନାଲ ଆକ୍ଟ କରିକି ତାକୁ ବହୁତ ଦୂରୀ ତାର ଡେଡ୍ ବଡିଟା ଏଟା କରିବାଟା ଯେଉଁ ଜଘନ୍ୟ ଅପରାଧ ହେଇଛି, ତା ପାଇଁ ଯେଉଁ ମେନ୍ ଡ୍ରାଇଭର ଅଛି ସେ ଇନଭଲ୍ଭ ହେଇକି ଡ୍ରାଇଭର ରାମଚନ୍ଦ୍ର ଲିଙ୍କା, ଫତେଗଡ଼, ନୟାଗଡ଼, ଏଟା ଆରେଷ୍ଟ କରାହେଇଛି। ତାର ହାଇୱା ଜବତ କରାହେଇଛି और ଏଟା ସିଜର ହେଇଛି। ଆଉ ଗୋଟେ ହାଇୱା ଧରା ପଡ଼ିଥିଲା ତିରସୁଲିଆରେ। ଧରିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ତାଠୁ। ଆଉ ଆକ୍ସିଡେଣ୍ଟ ପାଇକି ସବୁ ତାର ଯେତେ ମେକାନିକାଲ ଯାଞ୍ଚ ଓ ବିଭିନ୍ନ ଯାଞ୍ଚ, ଫରେନ୍ସିକ ଯାଞ୍ଚ କଲା ପରେ ସେଟା ବାହାରିଲା ଯେ ସେ ନୁହେଁ। ତ ଏଟା ବହୁତ ଟ୍ରାଏଲ କଲା ପରେ ଆପଣଙ୍କ ସାମନେ ଫିନିଶ ପ୍ରଡକ୍ଟ ଆସୁଛି। ଏଟା ନାହିଁ ଯେ କେବଳ ଏଇଟା ଅଛି, ବହୁତ ଉଦ୍ୟମ କରାହେଇଛି। ଆଉ ଗୋଟେ ହାଇୱା ଧରା ହେଇଥିଲା, ସସ୍ପେକ୍ଟେଡ୍ ଥିଲା, କାହିଁକି ସେଠି ଆକ୍ସିଡେଣ୍ଟ ଚିହ୍ନ ଥିଲା, କିନ୍ତୁ ସେ ଆଉ ଗୋଟେ ଗାଡ଼ିକୁ ଆକ୍ସିଡେଣ୍ଟ କରିଥିଲା, ତାର ଡ୍ରାଇଭର ପଡ଼ିଯାଇଥିଲା, ଡ୍ରାଇଭରକୁ ଧରା ହେଲା, କିନ୍ତୁ ସେ ରୁଲ୍ ଆଉଟ୍ ହେଲା। ଲାଷ୍ଟରେ ଏ ଲୋକ ଏଟା ମିଳିଲା। ଯେତେବେଳେ ପାଇବୁ ଫରେନ୍ସିକରେ ଆମେ ତାର କିଛି ଚିହ୍ନ ସେ ବଡିରେ ପାଇବୁ। ଏଟା ହେଇଛି culpable homicide not amounting to murder, ମାନେ ଏ ପ୍ରକାର ହୋମିସାଇଡ୍, ମାନବବଧ, ଯୋଉଠି ଲୋକ ପ୍ଲାନ୍ କରିକେ କରିନଥିଲା କିନ୍ତୁ ତାର ନଲେଜ ଥିଲା କି ହେଇଛି, ଏଟା ଜଷ୍ଟ ସେକେଣ୍ଡ ଗ୍ରେଡ୍ ମର୍ଡର କୁହାଯିବ। ମାନେ ନଲେଜ ଅଛି କିନ୍ତୁ ଆଗରୁ ପ୍ଲାନ୍ କରିକେ ନାହିଁ।